ନମସ୍କାର, ଜୟ ମା ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଆପଣଙ୍କ ଘର ପାଖରେ ଟଙ୍କା ବର୍ଷା କରୁଥିବା ଗଛ, ଯାହାକି ଅଶ୍ୱତ୍ଥ ଗଛ ବା ଅଶ୍ୱତ୍ଥ ଗଛ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କି ଟଙ୍କା ବର୍ଷା କରୁଥିବା ଗଛ, ଯାହାକି ଆପଣଙ୍କ ଘର ପାଖରେ ଥିଲେ କିଛି ଖାସ୍ ଉପାୟ କରିନିଅନ୍ତୁ ଏବଂ ତା'ର ମହିମା, ତା'ର ଦୈବ ଗୁଣ ବିଷୟରେ ଏବଂ ପୂଜା କରିବାର ବିଧିବିଧାନ ବିଷୟରେ, ଯାହାକି ଅଶ୍ୱତ୍ଥ ଗଛକୁ କିପରି ପୂଜା କରିବେ ଏବଂ ଆପଣଙ୍କ ଘରକୁ ବର୍ଷ ସାରା ମା ଲକ୍ଷ୍ମୀଙ୍କର ଧନ ଆଗମନ ହେବ ଏବଂ ଏହି ପୂଜା କରିବାର ବିଧିବିଧାନ ବିଷୟରେ ଏବଂ କିପରି ତାହାକୁ ପୂଜା କଲେ ଓ କେଉଁ ଦିନ ପୂଜା କଲେ ଆପଣଙ୍କ ଘରୁ ଦାରିଦ୍ରତା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଧନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ବିଷୟରେ ଜାଣିବାକୁ ହେଲେ ସର୍ବପ୍ରଥମେ ଏହି ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବା ସହିତ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ କୃପାରୁ ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଓସ୍ତ ଗଛକୁ ନେଇ ଅନେକ ଲୋକ ଭୟ ମଧ୍ୟ କରିଥାନ୍ତି। ଏମିତିକି କେହି କହି କୁହନ୍ତି କି ଓସ୍ତ ଗଛରେ ଭୂତ, ପ୍ରେତ, ପିଶାଚ ରହିଥାନ୍ତି, ଗଛ ମୂଳକୁ ଯିବା କ୍ଷତିକାରକ ହୋଇଥାଏ। ତ ଆହୁରି ଅନେକ ଲୋକ ଏହି ଗଛକୁ ପୂଜା ମଧ୍ୟ କରିଥାନ୍ତି, ଧୂପ, ଦୀପ ଏବଂ ଓସ୍ତ ଗଛର ପରିକ୍ରମା ମଧ୍ୟ କରିଥାନ୍ତି ଏବଂ ଘର, ଦୋକାନ, ଅଫିସରେ ଏହି ଗଛ ଥିଲେ ଗଛକୁ କାଟିବାକୁ ମଧ୍ୟ ଅନେକ ଲୋକ ଭୟ କରିଥାନ୍ତି। ତ କାହିଁକି ନା ଏହି ଗଛ କଟାଯାଏ ନାହିଁ, ଏହି ଗଛକୁ କାହିଁକି ପୂଜା କରାଯାଏ, ପୂଜା କରିବାରେ କ'ଣ ଫଳ ମିଳେ? ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା କି ଏହି ଓସ୍ତ ଗଛକୁ କାହିଁକି ଲୋକମାନେ ଭୟ କରିଥାନ୍ତି। ଏହି ଅଶ୍ୱତ୍ଥ ଗଛକୁ କେବଳ ଶନିବାର ଦିନ ବ୍ୟତୀତ ଅନ୍ୟ କୌଣସି ବାରରେ ଛୁଇଁବା ଅନୁଚିତ ହୋଇଥାଏ ଏବଂ ଏହି ଗଛକୁ ଛୁଇଁବା ଅନୁଚିତ କାରଣରୁ ଏହି ଗଛରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ତାଙ୍କର ପ୍ରଭାବ ଏହି ଶନିବାର ଦିନ ଅଧିକ ଥାଏ। ତେଣୁ ଅଜାଣତରେ ହେଉ କିମ୍ବା ଅଜାଣତରେ ଓସ୍ତ ଗଛକୁ ରାତି ସମୟରେ କି ଛୁଇଁବା ଅନୁଚିତ ଅଟେ, କାରଣ ଛୁଇଁବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଏଣୁ ପୂର୍ବପୁରୁଷ। ସେହିପରି ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କି ଓସ୍ତ ଗଛକୁ କେଉଁ ଦିନ ଆଉ କିପରି ପୂଜା କରିବା ଦ୍ୱାରା କ'ଣ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ରରେ ଏବଂ ଭାଗବତ ଗୀତାରେ ଏହା ବର୍ଣ୍ଣିତ ଅଛି କି ଓସ୍ତ ଗଛ ମୂଳରେ ବ୍ରହ୍ମା ଏବଂ ଦେହରେ ଭଗବାନ ବିଷ୍ଣୁ ଏବଂ ଶାଖାମାନଙ୍କରେ ଭଗବାନ ଶିବ ବାସ କରିଥାନ୍ତି ଏବଂ ପତ୍ରମାନଙ୍କରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ବିଶେଷ କରି ଶନିବାର ଦିନ ଏହି ଗଛରେ ଭଗବାନ ଶନିଦେବ ବାସ କରିଥାନ୍ତି ଏବଂ ଶନିବାର ଦିନ ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ସାକ୍ଷାତ ବାସ କରିଥାନ୍ତି। ଏହି ଶନିବାର ଦିନ ଏହି ଅଶ୍ୱତ୍ଥ ଗଛକୁ ପୂଜା କରିବାରେ ଅର୍ଥ ହେଉଛି ସାକ୍ଷାତ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ ଏବଂ ଆପଣଙ୍କ ଘରକୁ ଧନର ଆଗମନ ହୋଇଥାଏ ଏବଂ ପ୍ରତିଦିନ ଓସ୍ତ ଗଛକୁ ପୂଜା କଲେ ସମସ୍ତ ଦେବାଦେବୀମାନଙ୍କର କୃପା ରହିଥାଏ। ସେଥିପାଇଁ ତ କୁହାଯାଏ କି ଭଗବାନ ବୁଦ୍ଧ ଏହି ଓସ୍ତ ଗଛ ମୂଳରେ ବସି ଧ୍ୟାନ କରୁଥିଲେ ଏବଂ ତାଙ୍କୁ ଜ୍ଞାନ ଏବଂ ଦେବତ୍ୱ ପ୍ରାପ୍ତି ହୋଇଥିଲା। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି କେବେ ବି ଓସ୍ତ ଗଛକୁ କାଟିବା ଉଚିତ ନୁହେଁ। ଏହା କଲେ ମହାପାପ ଲାଗିଥାଏ ଏବଂ ସେହି ଲୋକ ଅକାଳ ମୃତ୍ୟୁବରଣ କରିଥାନ୍ତି। ତେବେ ମନେ ରଖନ୍ତୁ, ଓସ୍ତ ଗଛକୁ କେବେ ବି କାଟିବେ ନାହିଁ ଏବଂ ଯଦି ସେତିକି ଆବଶ୍ୟକ ପଡ଼େ ତେବେ।
ଯେକୌଣସି ପଣ୍ଡିତଙ୍କୁ ଡାକି ହୋମ ଏବଂ ଯଜ୍ଞ କରି ଅଲଗା କୌଣସି ସ୍ଥାନରେ ଓସ୍ତ ଗଛ ଲଗାଇବା ପରେ ଅଫିସ କିମ୍ବା ଦୋକାନରେ ଓସ୍ତ ଗଛକୁ କଟାଯାଇପାରିବ। ଏବଂ ଆପଣ ଏହି ଓସ୍ତ ଗଛ ମୂଳରେ ପ୍ରତିଦିନ ଜଳ ଅର୍ପଣ କରି ଓସ୍ତ ଗଛ ମୂଳରେ ଚାରିପଟେ ପରିକ୍ରମା କରିବା ଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସଙ୍କଟ ଏବଂ ଆର୍ଥିକ ସମସ୍ୟା ଦୂର ହେବ ଏବଂ ରୋଗ ଶତ୍ରୁ ନାଶ ହେବ ଏବଂ ଆପଣଙ୍କ ଘରକୁ ଧନ ବୃଦ୍ଧି ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିବ ଏବଂ ଆପଣଙ୍କ ଜୀବନରେ ଉନ୍ନତି ଆସିଥାଏ। ସେହିପରି ବିଶେଷ କରି ଶନିବାର ଦିନ ଏହି ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ପ୍ରଭୁ ଶନିଦେବ ଏବଂ ଭଗବାନ ଲକ୍ଷ୍ମୀ ଏବଂ ନାରାୟଣଙ୍କ କୃପା ମିଳିଥାଏ। ଏବଂ ମନେ ରଖନ୍ତୁ, ଏହି ଓସ୍ତ ଗଛରେ ଶନିବାର ଦିନ ଅମାବାସ୍ୟା ଥିଲେ ଶନିଦେବଙ୍କର ଅନେକ କୃପା ମିଳିଥାଏ ଏବଂ ପୂର୍ଣ୍ଣିମା ଥିଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଏବଂ କାହାରି ଶନି ଦୋଷ, ଯାହାକି ମହାଦୋଷା ଥିଲେ ଶନିବାର ଦିନ ସୋରିଷ ତେଲର ମାଟି ଦୀପଟିଏ ନେଇ ଓସ୍ତ ଗଛ ମୂଳରେ ଜାଳନ୍ତୁ ଏବଂ ଏହି ରାଶି କିଛି ଗଛରେ ଅର୍ପଣ କରନ୍ତୁ। ଏମିତି ବିଧିବିଧାନ ଅନୁସାରେ ଭଗବାନ ଶନିଦେବ ପ୍ରସନ୍ନ ହେବା ସହିତ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ଆପଣଙ୍କ ଘରକୁ ଧନ ସୁଖ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହିପରି ମନେ ରଖନ୍ତୁ କି ଏହି ଓସ୍ତ ଗଛର ବର୍ଷ ସାରା ସୋରିଷ ତେଲର ଦୀପଟିଏ ଜାଳିପାରିବେ। ଓସ୍ତ ଗଛ ମୂଳରେ ଦୀପ ଜାଳିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ। ଏବଂ କିନ୍ତୁ କାର୍ତ୍ତିକ ମାସରେ ଘିଅର ଦୀପ ଜାଳିବା ଉଚିତ ହୋଇଥାଏ, କାରଣ ଏହି କାର୍ତ୍ତିକ ମାସରେ ଏହି ଓସ୍ତ ଗଛ ମୂଳରେ ଘିଅର ଦୀପ ଜାଳିଲେ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଧନ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ କି ଏହି ଓସ୍ତ ଗଛ ମୂଳରେ ଅମାବାସ୍ୟା ତିଥିରେ ଏହି ଓସ୍ତ ଗଛ ମୂଳରେ 108 ଥର ପରିକ୍ରମା କରନ୍ତୁ। ତେବେ ଏହା ଅନେକ ପ୍ରକାର କୃପା ମିଳିବା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ ଏବଂ ଧନ ପ୍ରାପ୍ତି ହେବ। ସେହିପରି ଜାଣି ରଖନ୍ତୁ କି ସମସ୍ତ ସମସ୍ୟା ମାନ ଦୂର ହେବ ଏବଂ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏବଂ ମନେ ରଖନ୍ତୁ କି ଯେକୌଣସି ପୂର୍ଣ୍ଣିମା ଦିନ ଏହି ଅଶ୍ୱତ୍ଥ ଗଛ ମୂଳରେ ଫୁଲ, ଫଳ, ଦୀପ, ନୈବେଦ୍ୟ ସହିତ ଏହି ଗଛ ମୂଳରେ ଜଳ ଅର୍ପଣ କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ପ୍ରାପ୍ତ ହେବା ସହିତ ଆପଣଙ୍କ ଘରକୁ ଧନର ଆଗମନ ହେବ ଏବଂ ଯାହାଦ୍ୱାରା କି ଘରେ ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏଥିସହିତ ଏହି ଅଶ୍ୱତ୍ଥ ଗଛ ମୂଳରେ ଗାଈ କ୍ଷୀର, ଗଙ୍ଗା ଜଳ ବା ଶୁଦ୍ଧ ଜଳ ଅର୍ପଣ କରିବା ଉଚିତ ଅଟେ। ମନେ ରଖନ୍ତୁ କି ଚନ୍ଦନର ଟୀକା ଦେବା ମଧ୍ୟ ଉଚିତ ଅଟେ ଏବଂ ନୈବେଦ୍ୟ ରୂପେ ଫଳ ଏବଂ ମିଠା ଭୋଗ ଲଗାଇ ପାରିବେ। ଏବଂ ପ୍ରତ୍ୟେକ ଶନିବାର ଦିନ ଯଦି ଏକ ଲୋଟା ପାଣିରେ କିଛି ଚିନି ଅବା ଗୁଡ଼, କିଛି ବୁନ୍ଦା ସୋରିଷ ତେଲ ଏବଂ କିଛି ରାଶି ତେଲ ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତି, ତେବେ ଅର୍ପଣ କରିବା ପରେ ସେହି ଗଛରେ ଏକ ପତ୍ରଟିଏ ଆଣି ପାଖରେ ରଖନ୍ତି, ଯେପରିକି ସିନ୍ଦୁକ ବା ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କ ଘରେ ଧନର ଆଗମନ ହେବା ସହିତ ଧନର ଅଭାବ ହେବ ନାହିଁ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦାସର୍ବଦା ଲାଗି ରହିବ। ବିଶେଷ କରି ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଥାନ୍ତି, ସେମାନେ ମନେ ରଖନ୍ତୁ କି ଓସ୍ତ ଗଛ ମୂଳରେ ଦୀପଟିଏ ଲଗାଇ ଧଳା ରଙ୍ଗର ପତାକାଟିଏ ନିଶ୍ଚିନ୍ତ ଭାବରେ ଲଗାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଚାକିରିରେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଧନର ଆଗମନ ହେବ। ସେହିପରି ମନେ ରଖନ୍ତୁ କି ଏହି ଓସ୍ତ ଗଛ ମୂଳରେ ଶନିବାର ଦିନ ସୋରିଷ ତେଲ କିମ୍ବା ରାଶି ତେଲ ଅର୍ପଣ କଲେ ଥାନା, ଯାହାକି ଆପଣଙ୍କ ଯେକୌଣସି ମାମଲା ଚାଲୁଥିଲେ ଶୀଘ୍ର ସମାଧାନର ବାଟ ଖୋଲିଯିବ। ଏବଂ ଓସ୍ତ ଗଛ ମୂଳର ଚାରିପାଖରେ ଇଟା କିମ୍ବା ପଥରର ଚାନ୍ଦିନୀ କଲେ ବା ଚାନ୍ଦିନୀ ଥିଲେ ସେହି ଓସ୍ତ ଗଛ ମୂଳ ନିଶ୍ଚିନ୍ତ ଭାବରେ ପ୍ଲାଷ୍ଟର କରିନିଅନ୍ତୁ ଏବଂ ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ନିଜ ଘରର ନିର୍ମାଣ ବହୁତ ଶୀଘ୍ର ହୋଇଥାଏ। କିନ୍ତୁ ଭୁଲରେ ବି ସେ ଚାନ୍ଦିନୀରେ ନିଜର ନାମ କି ଆଉ କାହାର ନାମ ଲେଖନ୍ତୁ ନାହିଁ ଏବଂ ଆଉ ନିଜର ଦାନକୁ ଗୁପ୍ତ ରଖନ୍ତୁ ଏବଂ ନିଜର ଦାନ ବିଷୟରେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ ବିଫଳ ହୋଇଯିବେ ଏବଂ ନିଜର ଜନ୍ମଦିନମାନଙ୍କରେ ଯଦି ଓସ୍ତ ଗଛଟି ଆଣି କୌଣସି ସ୍ଥାନରେ ଲଗାନ୍ତି, ତେବେ ଅନେକ ସୁଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।